ଦର୍ଶକ ବନ୍ଧୁ, ଦେଖିବା ଆଜିର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଅଂଶଗ୍ରହଣକାରୀଙ୍କ ସହ ଯୋଗାଯୋଗ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୁରୁବାର ଦିନ ଟୋକାଥନ୍ 2021 ଅଂଶଗ୍ରହଣକାରୀଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗାଯୋଗ କରିବେ ବୋଲି ତାଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ଟୋକାଥନ୍ 2021ରେ ଶିକ୍ଷା ମନ୍ତ୍ରଣାଳୟ, ଡେପ୍ୟୁଟିସି ମନ୍ତ୍ରଣାଳୟ, ଏମ୍ଏସ୍ଆଇ ମନ୍ତ୍ରଣାଳୟ, ଡିପିଆଇଟିଆଇ ମନ୍ତ୍ରଣାଳୟ, ଏଆଇସିଟି ଦ୍ୱାରା ଜାନୁଆରୀ 5ରେ 2021ରେ ବୀର ଉତ୍ସବ ଅଭିନନ୍ଦନ ଖେଳନା ଏବଂ ଖେଳ ଧାରଣା ପାଇଁ ମିଳିତ ଭାବରେ ଆରମ୍ଭ କରାଯାଇଛି ବୋଲି ପିଏମ୍ଓ ସୂଚନା କରିଛି। ସମଗ୍ର ଭାରତର ପ୍ରାୟ 1.2 ଲକ୍ଷ ଅଂଶଗ୍ରହଣକାରୀମାନେ ଟୋକାଥନ୍ 2021 ପାଇଁ 17,000 ଅଧିକ ଧାରଣା ପଞ୍ଜୀକୃତ କରିଥିଲେ ଏବଂ ସେଥିମଧ୍ୟରୁ ଜୁନ୍ 22ରୁ ଜୁନ୍ 24 ମଧ୍ୟରେ ଅନୁଷ୍ଠିତ 3 ଦିନିଆ ଅନଲାଇନ୍ ଟୋକାଥନ୍ ଗ୍ରାଣ୍ଡ ଫାଇନାଲ ପାଇଁ 1567 ଧାରଣା ତାଲିକାଭୁକ୍ତ କରାଯାଇଥିଲା। ନମ୍ବର 2, ସିବିଏସ୍ଇ କ୍ଲାସ୍ 12ର ଫଳାଫଳ। ସେଣ୍ଟ୍ରାଲ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ CBSE କ୍ଲାସ୍ 12ର ଫଳାଫଳ ମାର୍କ ଏବଂ ଗ୍ରେଡ୍ ଟ୍ୟାବୁଲେସନ୍ ପାଇଁ ଏକ ଉତ୍ସର୍ଗୀକୃତ ପୋର୍ଟାଲ ଆଣିଛି, ଯାହାକି ମାର୍କ ଗ୍ରେଡ୍ ଟ୍ୟାବୁଲେସନ୍ ପାଇଁ ନୀତି କାର୍ଯ୍ୟାନ୍ୱୟନ କରିବା ପାଇଁ ବିଦ୍ୟାଳୟଗୁଡ଼ିକ ସୁଗମ କରିବା ପାଇଁ ସିବିଏସ୍ଇ IT ବିଭାଗ ଦ୍ୱାରା ଏହି ପୋର୍ଟାଲ ବିକଶିତ କରାଯାଇଛି। ବୋର୍ଡ ଅଧିକାରୀମାନେ କହିଛନ୍ତି ଯେ ଏହି ପୋର୍ଟାଲ ଏକ ରେକର୍ଡ ସମୟ ମଧ୍ୟରେ ବିକଶିତ ହୋଇଛି ଏବଂ ବିଦ୍ୟାଳୟଗୁଡ଼ିକ ଆବଶ୍ୟକ କାର୍ଯ୍ୟ କରିବା ପାଇଁ ଏହା ସହଜ ହେବ, କୌଣସି ଅସୁବିଧା ବିନା କାମ କରେ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ନମ୍ବର 3, ଜୁନ୍ 27 ପର୍ଯ୍ୟନ୍ତ ଓଡ଼ିଶାକୁ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ତ୍ତମାନ ଓଡ଼ିଶା ଉପରେ ସକ୍ରିୟ ଅଛି ଏବଂ ରାଜ୍ୟର ଅନେକ ଭାଗରେ ଗତ 2 ଦିନ ଧରି ବଜ୍ରପାତ ଏବଂ ବଜ୍ରପାତର ସକ୍ରିୟ ମନ୍ତ୍ର ସହିତ ବର୍ଷା କାର୍ଯ୍ୟକଳାପ ଅନୁଭବ ହେଉଛି। ଆଇଏମ୍ଡି ମଙ୍ଗଳବାର ଦିନ ପୂର୍ବାନୁମାନ କରିଛି ଯେ ବର୍ଷା ଏବଂ ବଜ୍ରପାତ ଜୁନ୍ 27 ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲା ପାଇଁ ପ୍ରବଳ ବର୍ଷା ପାଇଁ ହଳଦିଆ ଚେତାବନୀ ମଧ୍ୟ ଜାରି କରାଯାଇଛି। ନମ୍ବର 4, ଟୋକିଓ ଅଲିମ୍ପିକ୍ସ ପାଇଁ ଓଡିଶାର ବୀରେନ୍ଦ୍ର ଭାରତୀୟ ପୁରୁଷ ହକି ଦଳ ପାଇଁ ଉପ-କ୍ୟାପ୍ଟେନ ନିଯୁକ୍ତି। ହକି ଇଣ୍ଡିଆ ମଙ୍ଗଳବାର ଦିନ ଓଡ଼ିଶାର ଅଭିଜ୍ଞ ଡିଫେଣ୍ଡର ବୀରେନ୍ଦ୍ର 16 ଜଣିଆ ଅଲିମ୍ପିକ୍ ବାନ୍ଧୁଥିବା ଭାରତୀୟ ପୁରୁଷ ହକି ଦଳ ପାଇଁ ଉପ ଅଧିନାୟକ ଭାବରେ ନିଯୁକ୍ତି ହୋଇଛନ୍ତି। ଲକ୍ଷ୍ମଣ ହରମନପ୍ରୀତ ସିଂଙ୍କ ସହ ଦଳର ଡେପ୍ୟୁଟି ଭାବରେ ନିଯୁକ୍ତି ହୋଇଛନ୍ତି। ମିଡଫିଲ୍ଡର ମନପ୍ରୀତ ସିଂ ଦଳର ଅଧିନାୟକ ହେବେ। ଏହା ପୂର୍ବରୁ ସୋମବାର ଦିନ ଏଚ୍ଆଇ ମେଗା ପ୍ରତିଯୋଗିତା ପାଇଁ ଭାରତୀୟ ମହିଳା ଦଳ ହକିର ଉପାଧ୍ୟକ୍ଷ ଭାବରେ ଓଡ଼ିଶାର ଅଭିଜ୍ଞ ଡିଫେଣ୍ଡର ଦୀପ ଗ୍ରେସ୍ ଏକାଙ୍କିଙ୍କୁ ନିଯୁକ୍ତି କରିଥିଲେ। ନମ୍ବର 5, ତୃତୀୟ ପର୍ଯ୍ୟାୟ ପରୀକ୍ଷା ତଥ୍ୟରେ କୋଭାକ୍ସିନ୍ 77.8% ପ୍ରଭାବଶାଳୀ। ଭାରତରେ 25,800 ଲୋକମାନଙ୍କ ଉପରେ ଚାଲିଥିବା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ତଥ୍ୟ ଅନୁଯାୟୀ ଭାରତ ବାୟୋଟେକ୍ କୋଭାକ୍ସିନ୍ କୋଭିଡ-19ରୁ ରକ୍ଷା କରିବାରେ 77.8% ପ୍ରଭାବଶାଳୀ ବୋଲି କୁହାଯାଇଛି। ସୂତ୍ରରୁ ପ୍ରକାଶ ଯେ ପରୀକ୍ଷା ତଥ୍ୟ ଏବଂ ଫଳାଫଳ ଅଧ୍ୟୟନ କରାଯାଇଥିଲା ଏବଂ ମଙ୍ଗଳବାର ଦିନ ଡିସିଜିଆଇର ବିଷୟ ବିଶେଷଜ୍ଞ କମିଟି ଅନୁମୋଦନ ପାଇଁ ସୁପାରିଶ କରାଯାଇଥିଲା। ସପ୍ତାହକ ମଧ୍ୟରେ ଡିସିଜିଆଇରେ ତଥ୍ୟ ଦାଖଲ କରିଥିଲେ। ତଥ୍ୟ ଏପର୍ଯ୍ୟନ୍ତ ଏକ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ହୋଇଥିବା ପତ୍ରିକାରେ ପ୍ରକାଶିତ ହୋଇନାହିଁ। ଏହି ମାସ ଆରମ୍ଭରେ ଭାରତ ବାୟୋଟେକ୍ କହିଥିଲେ ଯେ ନିୟାମକ ନିକଟରେ ଦାଖଲ ପରେ ପ୍ରକାଶିତ ଘଟିବ। ନମ୍ବର 6, ପଶ୍ଚିମବଙ୍ଗ ବଜେଟ୍ ଅଧିବେଶନ ଜୁଲାଇ 2ରୁ ଆରମ୍ଭ। ପଶ୍ଚିମବଙ୍ଗ ବିଧାନସଭା ବଜେଟ୍ ଅଧିବେଶନ ଜୁଲାଇ 2 ତାରିଖରୁ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ନିକଟ ସହିତ ଆରମ୍ଭ ହେବ ବୋଲି ବାଚସ୍ପତି ବିମାନ ବାନାର୍ଜୀ ମଙ୍ଗଳବାର ଦିନ କହିଛନ୍ତି। ବିଧାନସଭା ସୂତ୍ରରୁ ପ୍ରକାଶ ଯେ ଅଧିବେଶନ ଆରମ୍ଭ ହେବା ପରଦିନଠାରୁ କିମ୍ବା ଏହାର ପରଦିନ ବଜେଟରେ ଗୃହରେ ରଖାଯିବା ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ନମ୍ବର 7, ସାତ ଚାର୍ଟରେ ମୋଦିଙ୍କ 7 ବର୍ଷ। ଅଧିକ ଚାକିରି, ସମୃଦ୍ଧତା ଏବଂ କମ୍ ରେଟ୍ ଡେଟ୍ ଭଳି ନରେନ୍ଦ୍ର ମୋଦୀ ଭାରତର ରାଜନୈତିକ ପର୍ଯ୍ୟାୟରେ ଆକ୍ରମଣ କରିଥିଲେ। ତାଙ୍କର ଥମ୍ପିଂ ଆଦେଶ 2014ରେ ଏବଂ ପୁନର୍ବାର 2019ରେ ବଡ଼ ଧରଣର ସଂସ୍କରଣ ଆଶା ବଢ଼ାଇଥିଲା। କିନ୍ତୁ ତାଙ୍କର ଆନ୍ତର୍ଜାତିକ ରେକର୍ଡ 7 ବର୍ଷ ମଧ୍ୟରେ ସେ ପ୍ରଧାନମନ୍ତ୍ରୀ ଥିଲେ ଏବଂ ମହାମାରୀ ବ୍ୟାଟ୍ସମ୍ୟାନ୍ ଯାହା ପୂର୍ବରୁ ଅଣ୍ଡର ପାର ପ୍ରଦର୍ଶନ ଥିଲା। ସାତଟି ଚାର୍ଟରେ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧିବେଶନ ଏସିଆର ତୃତୀୟ ବୃହତ୍ତମ ଅର୍ଥନୈତିକ କିପରି ଆଗକୁ ବଢ଼ାଇଛି ତାହାର 18 ଅଛି ବୋଲି ଜଣାପଡ଼ିଛି। ନମ୍ବର 8, କ୍ୟାବିନେଟ ପୁନଃ ନିର୍ମାଣ ମଧ୍ୟରେ ନୀତୀଶ କୁମାର ଦିଲ୍ଲୀ ଛାଡ଼ିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଆଜି ଜାତୀୟ ରାଜଧାନୀ ଅଭିମୁଖେ ଯାତ୍ରା କରିଛନ୍ତି। ତାଙ୍କର ଜଣେ ସହଯୋଗୀ କହିଛନ୍ତି ଯେ ଏହି ଗସ୍ତ ମେଡିକାଲ କାରଣରୁ ହୋଇଥିବା ବେଳେ ୟୁନିୟନ କ୍ୟାବିନେଟରେ ଏକ ଭଲ ଅଂଶଗ୍ରହଣ କରିବା ମଧ୍ୟ ଜେଡି ନେତାଙ୍କ ଏଜେଣ୍ଡା ଉପରେ ରହିଛି ବୋଲି ସେ କହିଛନ୍ତି। ଜେଡି ପ୍ରାୟ 3 ଦଶନ୍ଧି ଧରି ବିଜେପି ସହଯୋଗୀ ହୋଇ ଆସୁଛି। 2013, 2017ରେ ଏକ ବିବାଦକୁ ବାରଣ କରୁଛି।
ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ନେତୃତ୍ୱରେ କ୍ୟାବିନେଟ୍ ନିଜେ କାର୍ଯ୍ୟ କରିବାକୁ ଶ୍ରୀ କୁମାର 2019 ଲୋକସଭା ନିର୍ବାଚନ ପରେ ସମସ୍ତ ସହଯୋଗକାରୀ ଏକ ଟୋକେନ୍ ପ୍ରତିନିଧିତ୍ୱ ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରସ୍ତାବିତ କ୍ୟାବିନେଟ ପୁନଃନିର୍ମାଣ ସହିତ ତାଙ୍କର ଦିଲ୍ଲୀ ଗସ୍ତ କାହିଁକି ଜବତ ତାହା ପୁନଃ ଜାଣେ ନାହିଁ। ନମ୍ବର 9, ରାଜନୀତିରେ ନୁହେଁ, ଫୋକସ୍ କୋଭିଡ୍ ଉପରେ ଅଛି। କଂଗ୍ରେସର ନେତା ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତାଙ୍କ ବୈଠକ ଏବଂ ସମ୍ଭାବ୍ୟ ତୃତୀୟ ସମ୍ମୁଖୀନ ଗଠନ ପାଇଁ ପ୍ରସାରଣ ପ୍ରଶ୍ନର ଉତ୍ତର ଦେବାକୁ ଏଡ଼େଇ କହିଛନ୍ତି ଯେ ଆଜି ରାଜନୈତିକ ଆଲୋଚନା କରିବାର ସମୟ ନୁହେଁ। ମହାମାରୀ ପରିସ୍ଥିତି ଉପରେ ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀ କରିଥିବା ଶ୍ରୀ ଗାନ୍ଧୀ କହିଛନ୍ତି ଯେ କୋଭିଡ-19 ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି ଏବଂ କରୋନା ଭାଇରସ ତୃତୀୟ ତରଙ୍ଗ ଦେଶର କିପରି ରକ୍ଷା କରିବେ ଯାହା ଶୀଘ୍ର ଆସିପାରେ ବୋଲି ସେ କହିଛନ୍ତି। ନମ୍ବର 10, ଦୁଇଟି ପ୍ରଦୂଷଣ ନିୟନ୍ତ୍ରଣ ଜାହାଜ କିଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଗୋଆ ସିପିୟାର୍ଡ ସହିତ ଡିଲ୍ ସ୍ୱାକ୍ଷର କରିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ମଙ୍ଗଳବାର ଦିନ ଗୋଆ ସିପିୟାର୍ଡ ଲିମିଟେଡ୍ ସହିତ ଭାରତ ତଟରକ୍ଷୀ ବାହିନୀ ପାଇଁ ପ୍ରାୟ 583 କୋଟି ଟଙ୍କାର ବ୍ୟୟ ଦେଇ ଦୁଇଟି ପ୍ରଦୂଷଣ ନିୟନ୍ତ୍ରଣ ଜାହାଜ କିଣିବା ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଭାରତୀୟ ତଟରକ୍ଷୀ ବାହିନୀ ସମୁଦ୍ର ଅଏଲ ଘଟଣାର ଜବାବ ଦେବା ପାଇଁ ତଥା ବଳର ପ୍ରଦୂଷଣ ପ୍ରତିକ୍ରିୟା ପ୍ରଣାଳୀ ବଢ଼ାଇବା ପାଇଁ ଏହି ଜାହାଜଗୁଡ଼ିକୁ କ୍ରୟ କରାଯାଉଛି। ନମ୍ବର 11, IT ପୋର୍ଟାଲ ଗ୍ଲିଚ୍ ଉପରେ ଇନଫୋସିସ୍ କରିବାକୁ ଅର୍ଥମନ୍ତ୍ରୀ। ଇନଫୋସିସ୍ ଅଧିକାରୀ ସହ ବୈଠକରେ ନୂତନ ଆୟକର ପୋର୍ଟାଲରେ ଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଶ୍ରୀମତୀ ସୀତାରମଣ ଇନଫୋସିସକୁ ଏହାର ମୁଖ୍ୟ ସୁଶୀଲ ପକେର ଏବଂ ବରିଷ୍ଠ ଅଧିକାରୀ ବାହିନୀ ପ୍ରଣୀପ ରାଓଙ୍କ ଦ୍ୱାରା ପ୍ରତିନିଧିତ୍ୱ କରିଥିଲେ ଟ୍ୟାକ୍ସ ପୋର୍ଟାଲରେ କାର୍ଯ୍ୟ କରିବାକୁ କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନୂତନ ପୋର୍ଟାଲରେ ହିତାଧିକାରୀମାନଙ୍କ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ ଉପରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି, ଯାହାକି ଟିକସଦାତାଙ୍କ ଏକ ଚିନ୍ତାଜନକ ଅଭିଜ୍ଞତା ପ୍ରଦାନ କରିବ ବୋଲି ଆଶା କରାଯାଉଥିଲା। ବିବୃତ୍ତିରେ କୁହାଯାଇଛି ଯେ ସମୟ ନଷ୍ଟ ନ କରି ସମସ୍ତ ସମସ୍ୟାକୁ ସମାଧାନ, ସେବାକାରୀ ଉନ୍ନତି ଆଣିବା, ଟିକସଦାତାଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଥିବାରୁ ପ୍ରାଥମିକତା ଉପରେ ଅଭିଯୋଗ ସମାଧାନ କରିବାରେ ଇନଫୋସିସ୍ କୁହାଯାଇଛି। ନମ୍ବର 12, ତୃତୀୟ କୋଭିଡ ତରଙ୍ଗ ଆମ ହାତରେ, ଟିକା ହିଁ ସମାଧାନ। ମଙ୍ଗଳବାର ଦିନ ଏନ୍ଆଇଟି ଆୟୋଗ ସଦସ୍ୟ ବିକେ ପାଲ କହିଛନ୍ତି ଯେ କୋଭିଡ-19 ମହାମାରୀ ତୃତୀୟ ତରଙ୍ଗ ରକ୍ଷା ଲୋକଙ୍କ ହାତରେ ଅଛି, କାରଣ ଯଦି କୋଭିଡ-19 ଉପଯୁକ୍ତ ଆଚରଣ ଅନୁସରଣ କରାଯାଏ ଏବଂ ଅଧିକାଂଶ ଲୋକ ଟୀକାକରଣ କରନ୍ତି, ତେବେ ଏହାକୁ ବନ୍ଦ କରାଯାଇପାରିବ ବୋଲି ସେ କହିଛନ୍ତି। ସୋମବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ସଂଶୋଧିତ କୋଭିଡ-19 ଟୀକାକରଣ ନୀତିରେ କାର୍ଯ୍ୟକାରିତା ଆରମ୍ଭ ହେବା ସହିତ ସାରା ଦେଶରେ ରେକର୍ଡ 85 ଲାକ୍ସ କୋଭିଡ-19 ଟୀକାକରଣ ମାତ୍ରା ରେକର୍ଡ ହେବାର ଗୋଟେ ଦିନ ପରେ ପାଲଙ୍କ ଏହି ମନ୍ତବ୍ୟରେ କୁହାଯାଇଛି, ଯେଉଁଥିରେ କେନ୍ଦ୍ର 75% ଘରୋଇ ଉପଲବ୍ଧ ଟିକା କ୍ରୟ କରିଛି। ନମ୍ବର 13, ଆସାମର କାମାକ୍ଷା ମନ୍ଦିରର ଉତ୍ସବଗୁଡ଼ିକ ପାଇଁ ଏହି ବର୍ଷ ବାତିଲ କରାଯାଇଛି। ଗୁଆହାଟୀରେ ଆସାମର କାମାକ୍ଷା ମନ୍ଦିରର ଅମ୍ବୁବାଚି ରୀତିନୀତି ଆଜିଠାରୁ ଆରମ୍ଭ ହୋଇଥିଲା ଏବଂ ପୁରୋହିତମାନେ ପ୍ରତୀକାତ୍ମକ ଭାବରେ ମନ୍ଦିରର କବାଟ 4 ଦିନ ବନ୍ଦ କରିଥିଲେ। କୋଭିଡ-19 ମହାମାରୀ ହେତୁ ଲଗାତାର ତୃତୀୟ ବର୍ଷ ପାଇଁ ଉତ୍ସବକୁ ବାତିଲ କରାଯାଇଛି ଏବଂ ଭକ୍ତମାନଙ୍କୁ ମନ୍ଦିର ନିକଟରେ ଯେକୌଣସି ସ୍ଥାନରେ ଏକାଠି ହେବାକୁ ବାରଣ କରାଯାଇଛି। ଶକ୍ତି ଅନୁସରଣକାରୀଙ୍କ ପାଇଁ 51 ଶକ୍ତି ଏବଂ ହିନ୍ଦୁ ପବିତ୍ର ସ୍ଥାନ ମଧ୍ୟରୁ ଗୋଟିଏ ଅଟେ। ନମ୍ବର 14, ମେ 2021 ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ ଆଉଟପୁଟ ହ୍ରାସ। ମେ 2021ରେ ଭାରତର ଅଶୋଧିତ ଅଏଲ ଉତ୍ପାଦନ 5.78% ହ୍ରାସ ହୋଇ 2437.96 thousand metric ଟନ୍ରେ ପହଞ୍ଚିଛି, ଯେଉଁ ସମୟ ପାଇଁ ଲକ୍ଷ୍ୟ ଥିଲା ଯାହାକି 2578 thousand metric ton। Petroleum ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଏପ୍ରିଲ ମେ 2021 ଅବଧିରେ ସଂଶୋଧିତ ଉତ୍ପାଦନ 4931 metric ton ଥିଲା, ଯାହା 5043 ମେଟ୍ରିକ୍ ଟନ୍ରେ ଅଶୋଧିତ ଅଏଲ ଉତ୍ପାଦନ ଲକ୍ଷ୍ୟଠାରୁ 2.27% କମ୍ ଥିଲା। ମେ 2021ରେ ପ୍ରାକୃତିକ ଗ୍ୟାସ ଉତ୍ପାଦନ 2739.65 ନିୟୁତ ମାନକ ଘନମିଟର ଥିଲା। ଏହି ସମୟ ପାଇଁ ସ୍ଥିର ହୋଇଥିବା 2856 ନିୟୁତ ମାନକ ଘନମିଟର ଲକ୍ଷ୍ୟଠାରୁ 4% କମ୍ ଅଟେ। ନମ୍ବର 15, ଆଜିଠାରୁ ଭାରତ ମହାସାଗରରେ ଦୁଇଦିନିଆ ମେଗା ନାଭାଲ ଡ୍ରିଲ୍ କରିବାକୁ ଭାରତ। ଦୁଇ ନୌସେନା ମଧ୍ୟରେ ବଢ଼ୁଥିବା କାର୍ଯ୍ୟକ୍ରମ ସହଯୋଗ ପ୍ରତିବଳକୁ ଦୃଷ୍ଟିରେ ରଖି ଭାରତୀୟ ନୌସେନା ବୁଧବାରଠାରୁ ଭାରତ ମହାସାଗର ଅଞ୍ଚଳରେ ଆମେରିକା ନୌସେନା ବାହକ ଷ୍ଟ୍ରାଇକ୍ ଗ୍ରୁପ୍ ଅଫ୍ ରୋନାଲ୍ଡ ରେଗାନଙ୍କ ସହ ଦୁଇଦିନିଆ ନୌସେନା ଅଭ୍ୟାସରେ ଅଂଶଗ୍ରହଣ କରିବେ ବୋଲି ଅଧିକାରୀମାନେ କହିଛନ୍ତି। ଭାରତୀୟ ବାୟୁସେନା କହିଛି ଯେ ଏହା ଆମେରିକା ନୌସେନା ସହିତ ଅପରେସନ କାର୍ଯ୍ୟରେ ମଧ୍ୟ ଭାଗ ନେବେ। ଦର୍ଶକ ବନ୍ଧୁ, ଏହି 15ଟି ଖବର ମଧ୍ୟରୁ ଆପଣମାନଙ୍କୁ ଯେଉଁ ଖବର ଇମ୍ପୋର୍ଟାଣ୍ଟ ଲାଗିଲା, କମେଣ୍ଟ ମାଧ୍ୟମରେ କୁହନ୍ତୁ ଏବଂ ଏହିପରି ମୁଖ୍ୟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।